କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖ ଠାରୁ କେବଳ ୨ଟି ଦ୍ବାର ଦେଇ ଶ୍ରୀମନ୍ଦିର ପ୍ରବେଶ ଅନୁମତି ରହିବ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ ୩ ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏ ବ୍ୟବସ୍ଥା ଶ୍ରୀମନ୍ଦିର ସେବକ, ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ 4 ନୁହେଁ, ଏଣିକି 2 ଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ, ପୁରା ସୂଚନା କଣ, କଣ କଟକଣା କାର୍ତ୍ତିକ ପାଇଁ?
ଦେଖନ୍ତୁ, କାର୍ତ୍ତିକ ମାସରେ ବିଶେଷ କରି ହବିଷ୍ୟାଳୀ ମାନେ ପୁରୀରେ ରହିଥାନ୍ତି ଏବଂ ହଜାର ହଜାର ହବିଷ୍ୟାଳୀଙ୍କର ଭିଡ ଲାଗିଥାଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତେଣୁ କିଭଳି ଭାବେ ସେ ଭିଡକୁ ନିୟନ୍ତ୍ରଣ କରାଯିବ ତାକୁ ଦୃଷ୍ଟିରେ ରଖି ଦୁଇଟି ଦ୍ୱାର ଦେଇ ପ୍ରବେଶ ଉପରେ ଅନୁମତି ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଗୋଟେ ହଉଛି ସିଂହଦ୍ୱାର, ଯୋଉଟା କି ପ୍ରତ୍ୟେକ ସମୟରେ ପ୍ରବେଶ ପଥ ରହିଥାଏ, ଏବଂ ଆଉ ଗୋଟିଏ ଦ୍ୱାର ରହିଛି ପଶ୍ଚିମ ଦ୍ୱାର। ଯେହେତୁ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଘରେ କିମ୍ବା ସେଠାରେ ରହିଥିବା ମଠ ମନ୍ଦିରରେ ବିଶେଷ କରି ହବିଷ୍ୟାଳୀ ମାନେ ରହିଥାନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇକରି ମଧ୍ୟ ପ୍ରବେଶ କରିପାରିବେ। ଏବଂ ଦକ୍ଷିଣ ଦ୍ୱାରଟା ବିଶେଷ କରି ଶ୍ରୀମନ୍ଦିରର ସେବାୟତ, ଶ୍ରୀମନ୍ଦିର ସେବାୟତ ପରିବାର ସ୍ୱଜନ ମାନେ ଯିବା ଆସିବା କରିଥାନ୍ତି ଏବଂ ଅନେକ ଗୁଡିଏ ଯୋଉ ଶ୍ରୀମନ୍ଦିରରେ ମହାପ୍ରସାଦ ରନ୍ଧନ ପାଇଁ ଯୋଉ ସାମଗ୍ରୀ ଗୁଡିକ ଭିତରକୁ ଯାଇଥାଏ। ତେଣୁ ଦକ୍ଷିଣ ଦ୍ୱାରଟା ପୁରାପୁରି ଭିଡ ରହିବ। ତେଣୁ ଦକ୍ଷିଣ ଦ୍ୱାର ଦେଇ କେହି ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ କିମ୍ବା ସେବାୟତ କିମ୍ବା ଦ୍ରବ୍ୟ ସାମଗ୍ରୀ ନେଉଥିବା ଲୋକମାନେ ହିଁ ଯାତାୟାତ କରିପାରିବେ। ଏବଂ ଉତ୍ତର ଦ୍ୱାରଟି ଯେହେତୁ ରହିଛି, ବିଶେଷ କରି ପ୍ରସ୍ଥାନ ଦ୍ୱାର ରହିଛି, ଯେଉଁମାନେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରିବେ ସେମାନେ ତିନି ଦ୍ୱାର ତ ଦେଇ ପ୍ରସ୍ଥାନ କରିପାରିବେ, କିନ୍ତୁ ଉତ୍ତର ଦ୍ୱାର ଦେଇକରି ବିଶେଷ କରି ପ୍ରସ୍ଥାନ କରିଥାନ୍ତି। କାରଣ ଯେଉଁମାନେ ଜୋତା ଷ୍ଟାଣ୍ଡରେ ନିଜର ଚପଲ ରଖିଥାନ୍ତି ସେମାନେ ଉତ୍ତର ଦ୍ୱାର ଦେଇକି ପ୍ରସ୍ଥାନ କରିଥାନ୍ତି। ଯେତେବେଳେ ଚାରି ଦ୍ୱାର ଖୋଲିଲା, ଚାରି ଦ୍ୱାର ଖୋଲିଲା ପରେ ଯୋଉ ସିଂହଦ୍ୱାର ଦେଇ ପ୍ରବେଶ କରି ସିଂହଦ୍ୱାର ଦେଇ ମଧ୍ୟ ପ୍ରସ୍ଥାନ କରୁଥିଲେ, କିମ୍ବା ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିକିରି ସେ ବାଟରେ ମଧ୍ୟ ପ୍ରସ୍ଥାନ କରୁଥିଲେ। କିନ୍ତୁ
ଏବେ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ, ଦୁଇ ଦ୍ୱାରରେ ପ୍ରବେଶ। କିନ୍ତୁ ମଧୁସୂଦନ, ଇଏ କେବଳ କାର୍ତ୍ତିକ ମାସ ପାଇଁ ନା କାର୍ତ୍ତିକ ପରେ ବି ବଳବତ୍ତର ରହିପାରେ?
ଦେଖନ୍ତୁ, ଇଏ କେବଳ କାର୍ତ୍ତିକ ମାସ ପାଇଁ। ଧରନ୍ତୁ ଆପଣଙ୍କର ମା କାର୍ତ୍ତିକ କରୁଛନ୍ତି, ତାଙ୍କ ଗାଁରେ କାର୍ତ୍ତିକ କରୁଛନ୍ତି, ତେଣୁ ସେ ସମୟରେ ତାଙ୍କୁ ଯିଏ କାର୍ତ୍ତିକ କରିଥାନ୍ତି ତାଙ୍କ ଗାଁରେ କାର୍ତ୍ତିକ କଲେ ମଧ୍ୟ ତାଙ୍କ ପରିବାର ସ୍ୱଜନ ମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ ତା ସହିତ କାର୍ତ୍ତିକ ହବିଷ୍ୟାଳୀ ମାନଙ୍କର ଭିଡ କିମ୍ବା କାର୍ତ୍ତିକ ହବିଷ୍ୟାଳୀ ମାନେ ଯେଉଁମାନେ କରିଥାନ୍ତି ତାଙ୍କ ପରିବାର ସ୍ୱଜନ ମାନେ ମଧ୍ୟ ଆସିଥାନ୍ତି। ତେଣୁ କାର୍ତ୍ତିକ ମାସ ଏକ ମାସ ଧରି ଗୋଟେ ଶ୍ରୀମନ୍ଦିରରେ ଗୋଟେ ଭିନ୍ନ ଏକ ଭିଡ ଦେଖିବାକୁ ମିଳିଥାଏ ଶ୍ରୀମନ୍ଦିରରେ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ। ଏବଂ କାର୍ତ୍ତିକ ମାସରେ ଅନେକ ଗୁଡିଏ ନୀତିକାନ୍ତି ରହିଥାଏ, ଯେମିତି ବାଳ ଧୂପ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି, ଏବଂ ତା ଭିତରେ ଯୋଉ ପଞ୍ଚୁକର 4 ଦିନ ରହିବ ସେଥିରେ ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡା ବେଶ, ତ୍ରିବିକ୍ରମ ବେଶ, ସୁବର୍ଣ୍ଣ ବେଶ ଏବଂ ମଝିରେ ପୟା ଶ୍ରାଦ୍ଧ ରହିଛି। ପୟା ଶ୍ରାଦ୍ଧରେ ମଧ୍ୟ ଭିଡ ରହିବ। ଏବଂ ଯୋଉ ରାଧା ପାଦ ଦର୍ଶନ, ରାଧା ପାଦ ଦର୍ଶନ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଭିଡ ରହିବ। ତେଣୁ ଏସବୁ ନୀତିକାନ୍ତି ସମୟରେ ଯେହେତୁ
ଲକ୍ଷାଧିକ ଲୋକଙ୍କର ସମାଗମ ହବ ପବିତ୍ର କାର୍ତ୍ତିକରେ, ସେଥିପାଇଁ କଟକଣା। କିନ୍ତୁ ମଧୁସୂଦନ, ଭକ୍ତ ମହଲରେ ପ୍ରତିକ୍ରିୟା କଣ? କାରଣ ଦୀର୍ଘ ବର୍ଷର ଦାବି ଥିଲା ଚାରିଦ୍ୱାର ଖୋଲୁ, ନୂଆ ସରକାର ଆସିଲେ ଚାରିଦ୍ୱାର ଖୋଲିଲେ, ଆକୁ ବିଭିନ୍ନ ମହଲରେ ସ୍ୱାଗତ କରାଗଲା, ଖାସ କରି ଭକ୍ତ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଲା। ଏବେ ଏ କଟକଣାକୁ ନେଇ ଭକ୍ତ ମହଲର ପ୍ରତିକ୍ରିୟା କଣ?
ଦେଖନ୍ତୁ, ଭକ୍ତଙ୍କର ନିଶ୍ଚିତ ପକ୍ଷରେ ଚାରିଦ୍ୱାର ଖୋଲିଲା, ତାଙ୍କ ମନରେ ଖୁସି ରହିଲା। କିନ୍ତୁ ଯେହେତୁ ଭିଡକୁ ନିୟନ୍ତ୍ରଣ କରିବାର ଯେହେତୁ ଦାୟିତ୍ୱ ରହିଛି ଶ୍ରୀମନ୍ଦିର ପ୍ରଶାସନର ଏବଂ ପୋଲିସ ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର, ତେଣୁ ସେଥିପାଇଁ ଯୋଉଭଳି ଭାବେ ଭିଡକୁ ନିୟନ୍ତ୍ରଣ କରାଯିବ ତାରି ଉପରେ ବିଶେଷ କରି ଦୃଷ୍ଟି ନିକ୍ଷେପ କରାଯାଇଛି। ତେଣୁ ହବିଷ୍ୟାଳୀ ମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପାଖାପାଖି 500ରୁ 600 ଜଣ ସ୍ୱେଚ୍ଛାସେବୀ ମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ମଧ୍ୟ ତାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା।
କାର୍ତ୍ତିକରେ ପ୍ରବଳ ଭକ୍ତଙ୍କର ସମାଗମ ହେବ, ଲକ୍ଷାଧିକ ଭକ୍ତଙ୍କର ପ୍ରତିଦିନ ସମାଗମ ହେବ। ସେଥିପାଇଁ କେବଳ କାର୍ତ୍ତିକ ମାସ ପାଇଁ ଇଏ କଟକଣା ଯାହା ଆପଣ କହୁଛନ୍ତି, ଯାହାକି ଶୁକ୍ରବାର ଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏଣିକି କେବଳ ଦୁଇ ଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ, ଯଦିଓ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ରହିଛି, କିନ୍ତୁ ଶୃଙ୍ଖଳିତ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଇଏ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।